ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ପାଉରୁଟିରେ ଗୋଟେ ପାଉରୁଟିକି ଛାଣିକିରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପୁରା ଆଳୁ ଚପର ଟେଷ୍ଟ ଆସିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ପାଉରୁଟିରେ ମୁଁ ତିଆରି କରିଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ଏଠି ଗୋଟେ ତାଟିଆ ନେଇଛି ବେସନ, ତା ଦେହରେ ଅଳ୍ପ ପାଣି ଦେଇକିରି ଏ ଘୋଳଟିଏ ଆମେ କରିବା। ଦେଖନ୍ତୁ ଭଲକିରି ତାକୁ ଆମେ ଅଳ୍ପ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବା ନାହିଁ, ନହେଲେ ଘୋଳଟି ଆମର ପୁରା ହେଇଯିବ ପାଣିଆ। ସେଥିପାଇଁ ପ୍ରଥମେ ଦେଇଦେଉଛି ହଳଦୀ ପାଉଡ଼ର, ତାପରେ ଶୁଖିଲା ଲଙ୍କା ଦରଦରା କୁଟିଛି, ତାପରେ ସ୍ୱାଦ ହିସାବରେ ଦେଇଦେବା ଲୁଣ। ଏବେ ଦେଇଦେଉଛି ଭୃଷଙ୍ଗ ପତ୍ର। ଦେଇକିରି ଆକୁ ଭଲକିରି ଗୋଳେଇ ଦେବା। ଗୋଳେଇକିରି ଆଉ ଟିକେ ପାଣି ଦେଇକିରି ଆକୁ ଆମେ ଭଲକିରି ଗୋଳେଇ ଦେବା। ତାପରେ ଏଠି ମୁଁ ସିଝା ଆଳୁ ନେଇଛି, ତା ଦେହରେ ଅଧିକ କରି ପିଆଜ ଦେଇଦେଉଛି, ଟିକେ ବଡ଼ ସାଇଜ୍ ପିଆଜ କାଟିଛି। କଟା ଅଦା ଦେଇଦେବା ଆମେ, କଞ୍ଚା ଲଙ୍କା କଟା, ତାପରେ ଧନିଆ ପତ୍ର, ତାପରେ ଭୃଷଙ୍ଗ ପତ୍ର, ହଳଦୀ ପାଉଡ଼ର ଦେଇଦେବା, ଜିରା ପାଉଡ଼ର ଦେଇଦେବା। ତାପରେ ଏଠି କଳା ଲୁଣ ଦେଇଦେଉଛି, ତାପରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ତାପରେ ଫାଳେ ଲେମ୍ବୁ ଏଥିରେ ଚୁପୁଡ଼ି ଦେଉଛି। ଚୁପୁଡ଼ି ସାରିକି ତାପରେ ଏଠି ମୁଁ ଗୋଟେ ପ୍ୟାକେଟ୍ ନେଇଛି, ଛୋଟ ପ୍ୟାକେଟ୍ ଯେଉଁ ପାଉରୁଟି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଇକିରି ଏବେ ଆମେ ଆ ଦେହରେ ସବୁ ତ ପାଣି ଦେବାନି, ଯେଉଁ ପିଆଜ ଆଉ ସିଝା ଆଳୁରେ ଏଇଥିରେ ହେଇଯିବ, ଆ ଦେହରେ ବିଲକୁଲ ପାଣି ଆମେ ଦେବାନି। ଏମିତି ଭଲକିରି ଶୁଖିଲା ଚକଟାଟି କରିଦେବା। ଦେଖନ୍ତୁ ଚକଟା ଏମିତି ହେଇଗଲା। ତାପରେ ଏବେ ମୁଁ ସେଥିରେ ଟମାଟର କେଚଅପ୍ ଦେଇଦେଉଛି। ଦେଲେ ଆ ଟେଷ୍ଟଟା ଆଉ ଟିକେ ବଢ଼ିଆ ଆସିବ। ଏସବୁ ଦେଇକିରି ହାତରେ ଏମିତି ଆମେ ଚଟା ଚଟା କରି ଆକୁ ଏମିତି କରିବା। ଅଧିକ ଟିକେ ପିଆଜ ଦେଲେ ଏଇଟା ଖାଇବାକୁ ଭଲ ଲାଗିବ। ତାପରେ ଏଇ ଯେଉଁ ବେସନ ଆମେ ଗୋଳିଛେ, ଏମିତି ଦେଇକିରି ଆକୁ ଚାମଚରେ ଆମେ ତେଲରେ ଦେବା। ତେଲ ଗରମ କରିବା ପାଇଁ ମୁଁ ରଖିଛି। ଏଇଭଳି ଆମେ ଏ ଜଳଖିଆକୁ ସବୁ କରିବା। ଥରେ ଆପଣମାନେ ପାଉରୁଟିରେ ଏମିତି ତିଆରି କରନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ତ ବନ୍ଧୁଗଣ, ଆପଣମାନେ ଦୟାକରି ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣମାନେ ଯେମିତି ଅନ୍ୟମାନଙ୍କୁ ସପୋର୍ଟ କରୁଛନ୍ତି, ତ ଆମ ଭଳି ଛୋଟକାଟିଆ ୟୁଟ୍ୟୁବରକୁ ବି ଆପଣମାନେ ସପୋର୍ଟ କରନ୍ତୁ। ଏଇଟା ମୋର କେତେ ଦିନର ଚ୍ୟାନେଲ୍ ହେଲାଣି, ହେଲେ ଏପର୍ଯ୍ୟନ୍ତ ମୋତେ ଅଧିକ ସପୋର୍ଟଟା ମିଳୁନାହିଁ। ତ ଦୟାକରି ଆପଣମାନେ ଯେମିତି ଅନ୍ୟମାନଙ୍କୁ ବି ସପୋର୍ଟ କରୁଛନ୍ତି, ତ ଆମମାନଙ୍କୁ ବି ଏମିତି ସପୋର୍ଟ କରନ୍ତୁ, ଆମେ ଛୋଟକାଟିଆ ୟୁଟ୍ୟୁବର। ତ ଏତିକି ଆପଣମାନଙ୍କୁ ମୁଁ କହୁଛି। ଦେଖନ୍ତୁ ଆମର ରେଡ଼ି ହେଇଗଲା ଜଳଖିଆଟି। ତ ଏଇଆ ମୁଁ ଆପଣମାନଙ୍କୁ ଜଣାଉଛି, ପ୍ଲିଜ୍ ଦୟାକରି ମୋତେ ସପୋର୍ଟ କରନ୍ତୁ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।